ଦର୍ଶକ ବନ୍ଧୁ ନମସ୍କାର। ଦେଖିପାରୁଥିବେ ହଲ୍ ହଲିଆ ଜମି, ହଲ୍ ନଙ୍ଗଲ, ଏଇଟା ସବୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ଇ ଭିତରେ ଆଜି ଆମେ ଆପଣଙ୍କୁ ନେଇ ଯାଉଛୁ ସୁନାର ଯୋତ। ସୁନାର ଯୋତ କାହାକେ କୁହାଯାଏସି? ଯେନ୍ ଯୋତ ମାଟି ବିଶୋଧନ ପ୍ରାକୃତିକ ଭାବେ ହେସି, ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଇ ଯୋତଟା ଚାଷୀକେ ମିଳିଥିସି। ମାଟି ନିଜେ ନିଜେ ପ୍ରାକୃତିକ ପରିବେଶକେ ନେଇକରି ସେ ହିସାବରେ ବିଶୋଧନ ହେବାରଟା ସେଟାକେ କୁହାଯାଉଛି ସୁନାର ଯୋତ। ଦର୍ଶକ ବନ୍ଧୁ, ପାଗ ଉଦୁମ ଉଦୁମ କଲା ବେଲକେ ଖରା ଝାଉ ଝୁଆ ମାରୁଥିବା, ଅଚାନକ ବର୍ଷାଟେ ହେଇଯିବା। ଯେନ୍ ବର୍ଷାରେ କି ପୁରା ହେନ୍ତା ବର୍ଷା ନେଇ, ସେ ପୁରା ନଙ୍ଗଲ କଟା ବର୍ଷା। ଯଦି ନଙ୍ଗଲ ବଢ଼ିଆ କାଟଲା, ଖରାର ପାକ ଅଛି, ସେଟାକେ ବୋଲା ହେଉଛି ସୁନାର ଯୋତ। ଇ ଜୁତର ଏତେଟେ ସବୁ ଉପକାର ରହିଛି ଯେ ଯିଏ ଇ ଯୋତକେ ପାଇପାରୁଛେ, ଇ ଅବସ୍ଥାକେ ଯିଏ ପାଇପାରୁଛେ, ସେ ହିଁ ଜାଣିଥିବା। ଦେଖୁନ୍, ଉଦିନିଆ ଯୋତ ଇଟାକେ ବୋଲିକିରି କୁହାଯାଏସି, ଆଡ଼ପାନିଆ ଯୋତ ବୋଲିକିରି କୁହାଯାଏସି, ପହିଲି ଅଷାଢ଼ିଆ ଯୋତ ବି ବୋଲିକିରି କୁହାଯାଏସି, ଖରାଦିନିଆ ଯୋତ ବୋଲିକିରି ବି କୁହାଯାଏସି। ଇଟାକେ ଚାଷୀ ଭାଇମାନେ ବେଶୀକିରି ୱାରା କାଶ ବୋଲିକିରି କୁହାଯାଏସି। ଜମିକେ ଯେତେବେଳେ ମାଟି ତାତିକିରି ଥିବା, ବର୍ଷା ହେଇଯିବା, ସବୁକେ ଜୁତି ଦେମା, ମାଟି ଭାଜି ହେଇକିରି ପୁରା ବତରକେ ଆସିଯିବା। ଏଇଟା ପୁରା ଦେଖିପାରୁଥିବେ, ଆଡ଼ପଣିଆ ବର୍ଷା ହେଇଗଲା, ଖରାଦିନିଆ ବର୍ଷା, ଚାଷୀ ଭାଇ ଆରାମସେ ପୁରା ଜମିକେ ବଢ଼ିଆ ହିସାବରେ ଜୁତା ଜୁତି କରୁଛନ୍। ଦେଖୁନ୍, ଏଇଟା ଗୋଟେ ସିମ୍ପଲ୍ କଥାଟେ। ପାଏନ୍ ଗରମ ଥିବା ଆର୍ ଚାଉଳ ଲଗାବେ, ଭାତ ପୁରା ସରସେ ହେବା, ଶହେ ହେବା। ପାଏନ୍ ଶୀତଲ ଥିବା, ଚାଉଳ ପକେଇଦେବେ, ଚାଉଳ ଭଲ ଭାବେ ଫୁଟି ନେଇପାରେ। ଯେତେବେଳେ ଦେଖିବେ ଡୁକ୍ ଡୁକ୍ ଦିଶୁଥିବା, ଭାତ ବି ଶହେ ହୁଏ ନେଇ, ଖାଇଲେ ବି ସରସ ସୁନ୍ଦର ହୁଏ ନାହିଁ। ସେନ୍ତା ମାଟିର ବି ବତରକେ ଆମେ ଆନବାର୍ ଲାଗି ହେଲା, ମାଟି ଗରମ ଥିବା, ବର୍ଷା ହେଇଯିବ, ମାଟିକେ ଜୁତି ଦେମା, ପୁରା ଫୁରଫୁରିଆ ହେଇଯିବା। ସେଥିରେ ଯେତ୍କି ସବୁ ଚାଷର ଆମର ଉପକାରୀ ଅଛେ, ଲାଭ ରହିଛେ, ସେ ଜିନିଷକେ କୁହା ହଉଛେ ସୁନାର ଜୁତ ବୋଲିକିରି। ଦେଖୁନ୍, ଇଥିରେ କାଁ କାଣା ଲାଭ ହଉଛେ। ସବୁନୁ ବେଶୀ ଲାଭ ହଉଛେ ଲଟା ସବୁ ଯେତେ ନାଶ ହେଇଯିବା। ଯେତ୍କି ଲଟା ଥିବା, ଅନା ବନା ଘାସ ଯେତ୍କି ଥିବା, ସବୁ ଯେତେ ନାଶ ହେଇଯିବା। ଇ ଜୋତରେ ତାତିରେ ଜୁତ ହେଲା, ତାପରେ ଫେର୍ ଗାଏ କରାହେଲା। ଯେନ୍ ଅଣୁଜୀବମାନେ ଜମିରେ ଥିବେ, ଦେଖୁନ୍, ଅନେକଟି ଅଣୁଜୀବମାନେ ଯେନ୍ମାନେ କି ରୋଗ ସୃଷ୍ଟି କରୁଛନ୍। ଏଇଟା ଦେଖୁନ୍, ପୁରା ମାଟ ପୁରା ବତର ହେଇକିରି ଏଇଟା ପୁରା ପାକ ହେଇଗଲା, ଶୁଖିଯିବା। ଯେନ୍ ଅଣୁଜୀବମାନେ ଥିବେ, ସେମାନେ ସବୁ ନାଶ ହେଇଯିବେ। ତାର ବାହାରେ ମାଟିରେ କବକ ମାନେ ଯେନ୍ଟାକି ଖୁବ୍ ଟେ ସବୁ ରୋଗର ବାହକ ଆର୍ ରୋଗ ହିଁ ସେମାନେ ସୃଷ୍ଟି କରିଥିସନ୍, ଯେନ୍ଟାକି ଭୂତାଣୁ, କୀଟାଣୁ, ଜୀବାଣୁ, ଯାହା ବି ଆପଣ କହୁନ୍, ଯେତ୍କି କୀଟମାନେ ଥିବେ, ଇ ସବୁ ଯେତେ ଏଇଥିରେ ପୁରା ନାଶ ହେଇଯିବେ। ଇଟା ହଉଛେ ଆମର୍ ଯେନ୍ତା ୱାରା କାଶ ଉଦିନିଆ ଜୋତର ସବୁନୁ ଗୁଟେ ଖରାଟିଆ ଜୋତର ବେଶୀ ଲାଭ। ଏତ୍କିରେ ସବୁ ଲାଭ ରହିଛେ। ମାଟି ପୁରା ବତର ହେଇଥିବା। ଯେନ୍ ସମୟାକେ ଚାଷୀ ଭାଇମାନେ ଦେଖୁନ୍, ୱାରା ଚାଷକେ ଏଇଟା ମୁଖ୍ୟ କରି କରିଥିସନ୍। ୱାରାରେ ହଲ୍ ହଲିଆ ସବକେ ଭିଡ଼ ହେଇଥିସି। ଦେଖୁନ୍, ଏଇଟା ପହଲା ହେଇକିରି ପୁରା ମାଟି ଟାନ୍ ହେଇଯାଇଥିବା, ଖରା କେତନେ କେତେ ଖାଇଥିବା। ତାରପରେ ସେଥିରେ ଆମେ ନଙ୍ଗଲ ବୁଲେଇକିରି ଆମେ ଜମିକେ ପୁରା ୱାରା କାଶରେ ଆରମ୍ଭ କର୍ମା। ଏଇଟା ଏକ ନମ୍ବର କାଶ ବୋଲିକିରି କୁହାଯାଏସି। ଇ ୱାରା କାଶରେ ଚାଷୀ ଭାଇ କାଣା ହେସି, ହଲ୍ ହଲିଆ ସବକେ ଭିଡ଼ ହେସି। ଯଦି ୱାରା କାଶ ଭଲ୍ ହେଇଛେ, ଆଗକେ ଚାଷର ବଢ଼ିଆ ଭଲ୍ ସୁବିଧା ହେବା ବୋଲିକିରି କୁହାଯାଏସି। ଦେଖୁନ୍, ଯେତେବେଲେ ଆମେ ୱାରା କାଶରେ ଜମିକେ ପୁରା ଫୁରଫୁରିଏକିରି ଜୁତି ଦେମା, ଯେତ୍କି ସବୁ ଲଟା ବୁଟା ଥିବା ସବୁକେ ଇ ସମୟାକେ ବେଟି ବି ପାର୍ମା। ଆର୍ ଯେତ୍କି ଛୋଟ ଛୋଟ ଲଟା ମାନେ ଥିବା, ଇମାନେ ସବୁ ଝିପା ଟୁଲି, ତାପରେ ଗଡ଼ଗଡ଼ ଯାହା ଥିବା ସବୁ ଲଟା ଜାତିଆ, ଇ ସବୁ ଯେତେ ଏଥିରେ ନାଶ ହେଇଯିବେ। ତାପରେ ଆମେ ଖତ ଦେଇକିରି ଜମିକେ ପ୍ରସ୍ତୁତି କରିଦେମା। ପାନ୍ ବର୍ଷିଲା ସମୟାକେ ଜୁନ୍ 15 ପାଖକେ ସିଧା ଏକାଥରକେ ଜମିରେ ନେଇକିରି ଆମେ ଧାନ ବୁନି ପାର୍ମା। ଏ ଦେଖି, ଏଇଟା ଗୋଟେ ଆମେ ଦେଖାଉଛୁ ଗୋଟେ ବଢ଼ିଆ ଲଟା, ଏଇଟାକେ ବୋଲା ହଉଛେ ବେଲୁଆ। ଇ ହଉଛେ ଜମିର ସବୁନୁ ଖତରନାକ ଲଟା ବୋଲିକିରି ଇଟାକେ କହେସନ୍। ଇ ହେନ୍ତା ଟିକେ ରହୁଛେ ନେଇ ବଢ଼େ, ପୁରା 4 ହାତ 5 ହାତ ଲେଖା ନି ବଢ଼ି ଯାଇଥିସି। ଆର୍ ଇ ପୁରା ଜମିର ପୁରା ସବୁ ଧାନକେ ମାଡ଼ିକିରି ନେଇକେ ଇ ଏତ୍କିଟେ ତାମାନେ ଖାଦ୍ୟ ଗ୍ରହଣ କରିଥିସି, ଯେନ୍ଟାକି ଗଛକେ ଆର୍ ଖାଦ୍ୟ ବେଶୀ ଯାଇ ନାଇପାରେ। ଇଟାକେ ମାରବାରଟା ହଉଛେ ଯେନ୍ଟାକି ବେଲୁଆ ମାରବାରଟା। ବେଲୁଆ ମଲେ ଚାଷୀ ଭାଇମାନେ ବୋଲସନ୍ ଖିଲ୍ ପୁରା ମରିଗଲା ବୋଲି। ଆର୍ ଇଟା ହଉଛେ ବେଲୁଆ। ଇଟାକେ ଖରାଦିନିଆ ଯୋତ ନାଇଁ ହେଲେ ଇ କେତେବେଲେ ମରି ନାଇଁ ପାରେ। ତାରପରେ ଯାଇକିରି ମାଟିକେ ଆମେ ପୁରା ଫୁରଫୁରେଇ ପାରମା। ଏଇଟା ଦେଖୁନ୍, ଏଇଟା ହଉଛେ ବେଲୁଆ ଲଟା। ଇ ଲଟା ଚାଷୀର୍ ଲାଗି, ଧାନ ଚାଷର ଲାଗି କେତନେ କେତେ କ୍ଷତିକର। ଏନ୍ତା ଯଦି ସବୁକେ ବର୍ଷାଟେ ହେଇଗଲା, ଦେଖୁନ୍ ଥରେ ଥରେ କରା ମାରିଦେବା କି ଅଚାନକ ବେଶୀ ବର୍ଷା ହେଇଯିବା, ଖରାଦିନିଆ ବର୍ଷା। ଇ ଖରାଦିନିଆ ବର୍ଷାରେ ଯେତେ ସମ୍ଭବ ପାରବେ ସାଙ୍ଗେ ସାଙ୍ଗେ ଜୁତା ବୁହା ଆରମ୍ଭ କରିଦେବେ। ଏଇଟା ହଉଛେ ସବୁନୁ ବଢ଼ିଆ। ଇ ଜୁତା ବୁହାର କେତନେ କେତେ ସବୁ ଲାଭ ରହିଛେ। ଦେଖୁନ୍, ଆଗରୁ କାଣା ହଉଥିଲା, ଚାଷୀ ଭାଇମାନେ ସିଧା ଅକ୍ଷୟ ତୃତୀୟାରେ ଧାନ ବୁନି ଦଉଥିଲେ ଜମିକେ ପାକ୍ କରିକିରି। ଅକ୍ଷୟ ତୃତୀୟାରେ ଧାନ ବୁନଲେ ଯେନ୍ ଗଛଟା ହେବା ତାହାକେ ରୋଗ ନେଇ ଲାଗିପାରେ। ଏଇଟା ଆପଣ ପରୀକ୍ଷା ବି କରିବେ, ଯଦି ଚାଷ କରୁଛନ୍ ନିହାତି ଏଟାକେ ଧ୍ୟାନ ଦେବେ। ଅନେକଟେ ଚାଷୀ ଭାଇମାନେ ଅକ୍ଷୟ ତୃତୀୟାରେ ହିଁ ଧାନ ବୁନି ଦେଇଥିସନ୍, ଆର୍ ସେଥିରେ ଯେନ୍ ଧାନ ଗଛ ସେଟା ଅକ୍ଷୟ ମୁଠି ବୋଲା ହେସି, କେବେ ବି ଧାନ ଗଛ କ୍ଷତି ନେଇ ହେଇପାରେ। ଆର୍ ଆଗକେ ବେଶୀ ସରସ ହେଇକିରି ପହଲା ହେବା, ଯାର୍ ଆଗ ତାର୍ ପାଗ। ଯେତେ ଜଲ୍ଦି ଧାନ ଗଛ ଆଗକେ ପଳେଇ ଆସବା ସେତେ ଜଲ୍ଦି ଅମଲ ବି ଆମର ପଳେଇ ଆସବା। ଇ ସବୁ ଜିନିଷ ରହିଛେ ଇ ଖରା ଦିନିଆ ଯୋତ ଭିତରେ। ଏଟାକେ ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇକିରି ସେମାନେ ଜୋତବାର କାମଟା, ମାନେ ନିଜର ଯଦି ହଲ୍ ନଙ୍ଗଲ ଅଛେ ବୋଇଲେ ସିଧା ଜୋତବାର ଆରମ୍ଭ କରିଦେବେ, କାହିଁକି ପାଗ ନେଇ ପାଇ। କିମ୍ବା ଆମେ ଟ୍ରାକ୍ଟରରେ ଯଦି ବି ଜୁତୁଛୁଁ ବୋଇଲେ ସେଟା ବି ଆମର ତାମାନେ ସୁବିଧା ହେଇପାରବା। ଟ୍ରାକ୍ଟର ବି ଲଗେଇକିରି ଆମେ ସାଙ୍ଗେ ସାଙ୍ଗେ ନେଇକିରି ଜୁତବା ବୁହା କାମଟା ଆରମ୍ଭ କରିଦେଇ ପାରମା। ଇ ପାଗଟା ଇଟା ସବୁ ସମୟାକେ ନେଇ ରହେ। ଆଜି ବର୍ଷା ହେବା କେନ୍ ଗୁଟେ ଗୁଟେ ବର୍ଷ ତ ଇ ପାଗ ଟୋଟାଲି ଆମର ଚାଷୀ ଭାଇମାନେ ନେଇ ପାଇପାରନ୍, ଯେନ୍ଟାକି ବୋଲସନ୍ ଇ ବର୍ଷ ପାଗ ସବୁ ବିଗିଡ଼ି ଗଲା ବୋଲିକିରି କୁହାଯାଏସି। ସେଥିର୍ଲାଗି ଇଟାକେ ଧ୍ୟାନ ରଖିକିରି ଚାଷୀ ଭାଇମାନେ ନିହାତି ଇଟାକେ କରବେ। ଆର୍ ଯେନ୍ ଜମିରେ ବାରମ୍ବାର ପୋକ ରୋଗ ସବୁ ଆଗେ ଲାଗୁଛେ ବୋଇଲେ ଇ ଖରାଦିନିଆ ଯୋତ, ସୁନାର ଯୋତ ନିହାତି ଜମିରେ ପକାବେ ଆର୍ ଜମିକେ ସୁରକ୍ଷିତ ରଖିପାରବେ। କଥା ତ କେତନେ କେତେ ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ। ଫେର୍ କିଛି ଗ୍ରାମୀଣ କଳା କୃଷିର କଥା ନେଇକରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ସବସ୍କ୍ରାଇବ୍ ଲାଇକ୍ କରିବେ ବୋଲି ଆଶା। ନମସ୍କାର।